ନୂଆବର୍ଷରେ ନୂଆ ରୂପ ପାଇବ କଟକ ବଡ଼ ମେଡିକାଲ। ଡିସେମ୍ବର ସୁଦ୍ଧା ସରିପାରେ ସମ୍ପ୍ରସାରଣ କାମ। ଗ୍ରାଉଣ୍ଡକୁ ଯାଇ ଅନୁଧ୍ୟାନ କଲେ 5T ସଚିବ ଭିକେ ପାଣ୍ଡିଆନ। ପ୍ରତିଟି ନିର୍ମାଣ ସ୍ଥଳକୁ ଯାଇ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା। ଗୁଣବତ୍ତାକୁ ରକ୍ଷା କରି ଧାର୍ଯ୍ୟ ସମୟରେ କାମ ସାରିବାକୁ ନିର୍ଦ୍ଦେଶ। ପାକିସ୍ତାନକୁ ଗୁଇନ୍ଦା ତଥ୍ୟ ଲିକ୍ ଘଟଣାରେ ସାଂଘାତିକ ସୁରାଗ। ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଯୋଡ଼ି ହୋଇଛନ୍ତି ଆହୁରି 200 ଏଜେଣ୍ଟ। ଗିରଫ ପଠାଣୀର ଆକାଉଣ୍ଟ ଯାଞ୍ଚ ବେଳେ ମିଳିଲା ତଥ୍ୟ। ରିମାଣ୍ଡରେ ଆସିବ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେ। ଏସ୍ଟିଏଫ୍ର ସୂଚନା, ଖୁବ୍ ଶୀଘ୍ର ମାଷ୍ଟରମାଇଣ୍ଡକୁ କରାଯିବ ଗିରଫ। କାଳିଆ ଦର୍ଶନ ପାଇଁ ପୁରୀ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ଭୁବନେଶ୍ୱର ୟୁନିଟ୍ 6 କ୍ୱାର୍ଟର୍ସରୁ ଲୁଟ୍ ଘଟଣାରେ ଲୁଟେରା ଗ୍ୟାଙ୍ଗକୁ କାବୁ କଲା ପୁଲିସ। ସମସ୍ତ ଚୋରି ସାମଗ୍ରୀ ଜବତ। ସେପଟେ ଏସ୍ପି ସାଗରିକା ନାଥଙ୍କ ବାପା ମାଙ୍କ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୁଲିସ। ନବରଙ୍ଗପୁର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ପୁଳାପୁଳା ଟଙ୍କା ଆଉ 3ଟି ପ୍ଲଟ୍ ଠାବ। 6ଟି ବେନାମୀ ଆକାଉଣ୍ଟରେ ରହିଛି କୋଟିରୁ ଅଧିକ ଟଙ୍କା। ଏତେ ସମ୍ପତ୍ତି ଆସିଲା କେଉଁଠୁ? ଚାଲିଛି ଖୋଳତାଡ଼। ସରିଲା ରିମାଣ୍ଡ, ଜେଲ୍ ଗଲେ ଲାଞ୍ଚୁଆ ବାବୁ। 5 ଦିନିଆ ରିମାଣ୍ଡରେ ମିଳିଛି ଅନେକ ତଥ୍ୟ। ଡେଥ୍ ଜୋନ୍ ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ପୁଣି ନେଲା ଦୁଇ ଜୀବନ। ପୁଅକୁ ଆଣିବାକୁ ଯିବାବେଳେ ଟ୍ରକ୍ ମଝିରେ ଚାପି ହୋଇ ଦମ୍ପତିଙ୍କ ମୃତ୍ୟୁ। ଏନ୍ଏଚ୍ଏଆଇ ଅବହେଳାର ଫଳ ଭୋଗୁଛନ୍ତି ଲୋକ। 6 ବର୍ଷରେ 958 ମୁଣ୍ଡ ନେଲାଣି ରାସ୍ତା। ଶୀଘ୍ର କାମ ଶେଷ ନ କଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏ ଲମ୍ବିଛି ମୌସୁମୀ ନିମ୍ନ ଚାପରେଖା। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 4 ତାରିଖ ପରେ ବଢ଼ିବ ବର୍ଷାର ପରିମାଣ। ଭିଜିବ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ପୁଣି ଡରାଇଲାଣି ଡେଙ୍ଗୁ। ବଢ଼ିଛି ଟେଷ୍ଟିଂ, କମ୍ ରହିଛି ପଜିଟିଭ୍ ସଂଖ୍ୟା। 16 ଜିଲ୍ଲାରୁ 185 ଜଣ ଆକ୍ରାନ୍ତ ଚିହ୍ନଟ। କ୍ୟାପିଟାଲ ଓ ଏମ୍ସ ହସ୍ପିଟାଲରେ ରୋଗୀଙ୍କୁ ଯୋଗାଇ ଦିଆଯାଉଛି ଚିକିତ୍ସା ସୁବିଧା। ସଫେଇ ସହ ସଚେତନତା ଉପରେ ଗୁରୁତ୍ୱ। ଅଳିଆ ଆବର୍ଜନା ସଫା କରିବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଦୁଲୁକୁଛି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଚାଲିଛି 13ତମ ଜୁନିୟର ମହିଳା ଚାମ୍ପିୟନସିପ୍। ବିଭିନ୍ନ ରାଜ୍ୟର 28ଟି ଟିମ୍କୁ ନେଇ ଚାଲିଛି ପ୍ରତିଯୋଗିତା। ଖେଳର ଅଷ୍ଟମ ଦିନରେ କ୍ୱାର୍ଟର ଫାଇନାଲରେ ପ୍ରବେଶ କଲେ ମହାରାଷ୍ଟ୍ର ଓ ହରିୟାଣା। 6ରେ ସେମିଫାଇନାଲ ଓ 7ରେ ଫାଇନାଲ ଟକ୍କର। ଖେଳାଳି ଉତ୍ସାହିତ।